ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Tiklu Mansa. ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, ଠିକ୍ ଅଛି? ତ ଆମେ ଦେଖିବା OTT news. 70 ରଖିଲେ ପାସ୍ କରିବେ କି ନାହିଁ? 4ରୁ 5 ମାର୍କ ସମସ୍ତଙ୍କୁ ମିଳିବ ରେ ପିଲାମାନେ, ସମସ୍ତଙ୍କୁ ମିଳିବ ଗ୍ରେସ୍ ମାର୍କ 4ରୁ 5 ମାର୍କ। ତାହେଲେ ଦେଖିବା, ଚାଲ ଦେଖିବା ପିଲାମାନେ। OTT paper 2ରେ ତୁମର ଯେମିତି ତୁମମାନଙ୍କର ରିକ୍ୱେଷ୍ଟ ଥିଲା, ଯେଉଁ ମାନେ କୋଶ୍ଚେନ୍ କେଉଁ ମାନେ ତୁମର ପ୍ରି ଫାଇନାଲ୍ ଆନ୍ସର୍ ସିଟ୍ରେ ଯେଉଁ କ'ଣ ମାନେ ଭୁଲ ଆସିଛି, ତ ମୁଁ ସେଇଠୁ OTT paper 2ର ଦେଖ, ପ୍ରଶ୍ନ ନମ୍ବର 1 ତୁମମାନଙ୍କୁ କହୁଛି, ଓଡ଼ିଶାର 26ତମ ଗଭର୍ଣ୍ଣର କିଏ? ତ ପ୍ରି ଫାଇନାଲ୍ ଆନ୍ସର୍ ସିଟ୍ରେ ତୁମର ଆସିଛି ତୁମର ନବୀନ ପଟ୍ଟନାୟକ, କିନ୍ତୁ ସଠିକ୍ ଉତ୍ତର ହେବ ତୁମର ଅଧ୍ୟାପକ ଗଣେଶୀ ଲାଲ। ଇଏ ଥିଲା ପ୍ରଶ୍ନ ନମ୍ବର 1 OTT paper 2ର। ପ୍ରଶ୍ନ ନମ୍ବର 2 ସେଇଭଳିଆ ଦେଖିବା, ଓଡ଼ିଶାର ଚାନ୍ଦିପୁର ସମୁଦ୍ର କୂଳଟି ଡେସ୍ରେ ଅବସ୍ଥିତ। ଓଡ଼ିଶାର ଚାନ୍ଦିପୁର ସମୁଦ୍ର କୂଳଟି ଡେସ୍ରେ ଅବସ୍ଥିତ। ଉତ୍ତର ପ୍ରି ଫାଇନାଲ୍ ଆନ୍ସର୍ ସିଟ୍ରେ ଆସିଛି ଭଦ୍ରକ, କିନ୍ତୁ ସଠିକ୍ ଉତ୍ତର ହେଲା ରେ ପିଲାମାନେ ତୁମର ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲା। ସେଇଭଳିଆ ଦେଖିବା ପ୍ରଶ୍ନ ନମ୍ବର 3 କ୍ୱେଶ୍ଚନ୍ ତୁମର କ'ଣ ଅଛି ନା, କେଉଁ ଓଡ଼ିଆ କବି କେଦାର ଗୌରୀ ଲେଖିଥିଲେ? କେଉଁ ଓଡ଼ିଆ କବି କେଦାର ଗୌରୀ ଲେଖିଥିଲେ? ଉତ୍ତର ଆସିଛି ଫକୀରମୋହନ ସେନାପତି, କିନ୍ତୁ ସଠିକ୍ ଉତ୍ତର ହେଉଛି ରାଧାନାଥ ରାୟ। ତ ତୁମମାନଙ୍କ ରିକ୍ୱେଷ୍ଟ ପାଇଁ, ପିଲାମାନେ ରିକ୍ୱେଷ୍ଟ କରିଥିଲେ OTV ନ୍ୟୁଜ୍ରୁ କିଛି ତୁମର ଦେଖିକିନା ଇନ୍ସପାୟାର ହେଇକିନା, ତ ଅପଡ଼େଟ୍ ରୁହ ମୋ ପାଖରୁ, ଠିକ୍ ଅଛି? ତ ଗଣମାଧ୍ୟମରେ ଆସିଥିଲା, ଠିକ୍ ଅଛି। Thank you, thank you for
your like.